ତାଙ୍କର ଏଇ ଯେଉଁ ସାମାଜିକ ସଂସ୍କାର ଉପରେ ତାଙ୍କର ଆଲୋଚନା ହେଇଛି।
ଆଉ କ'ଣ ସବୁ କାର୍ଯ୍ୟକ୍ରମ?
ନିଶ୍ଚିତ ରୂପରେ ସେମାନଙ୍କ ଆଜିର ଦିନରେ ସମସ୍ତଙ୍କ ପାଇଁ ଆବଶ୍ୟକ ରହିଛି ଯେ କେବଳ ଆମର ଯେହେତୁ ଇଏ ହେଉଛି ଏକ ଜନବହୁଳ ଦେଶ, ଏ ଦେଶ ଭିତରେ ଅନେକ ରାଜ୍ୟ ରହିଛି, ଅନେକ ରାଜ୍ୟ ଭିତରେ ଅନେକ ଭାଷାଭାଷୀର ଲୋକ ରହୁଛନ୍ତି, ଅନେକ ଜାତିର ଲୋକ, ଅନେକ ଧର୍ମର ଲୋକ। ସେମାନଙ୍କୁ ଏକତ୍ରିତ କରିବା ସମ୍ଭବ ନୁହଁ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଗୋଟେ ସାମାଜିକ ବ୍ୟବସ୍ଥାରେ ସାମାଜିକ ସଂସ୍କାର ଆଣିକି ଗୋଟେ ସମଜାତିର ଗୋଟେ ସମାଜ ଗଠନ କରିକିରି ସେମାନଙ୍କର ସବୁ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ତାଙ୍କର ସାମାଜିକ ସଂସ୍କାର ଆଣିବା ପାଇଁ, ସେମାନଙ୍କ ସହାୟକ ହେବା ପାଇଁ ଏଭଳିଆ ସଂଗଠନ ସବୁ ଗଠନ କରାଯାଏ।
କାର୍ଯ୍ୟକ୍ରମ ହେଇଥିଲା।
ସମାଜର ନବରଙ୍ଗପୁର ସମ୍ମିଳନୀ ଡାକିଥିଲେ, ବହୁତ ଖୁସି। ଆଉ ଏହି ସମାଜ ମୁଁ ଯେତେବେଳେ ଅଞ୍ଚଳ କୁମାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କଲାବେଳେ ଅଞ୍ଚଳ କୁମାର ମୋର ଛୋଟ ଛୋଟ ପୁଅ ଝିଅ ଥିଲେ। ଏହି ଶୁଣ୍ଡି ସମାଜ ଦ୍ୱାରା ମୋର ପୁଅ ଝିଅ ଅତି ଆନନ୍ଦ ସହିତ ବଢ଼ିପାରିଲେ ଓ ଯେତିକି ସାହାଯ୍ୟ ମିଳୁଥିଲା ଆପଣ ଆଉ ଶୁଣ୍ଡି ସମାଜର ଯେତିକି ମୋ ପ୍ରତି ସାହାଯ୍ୟ ଅଛି, ମେଣ୍ଟି ଆମର ଆଉ ନବରଙ୍ଗପୁର ଯାହାର ଲାଗି ବି ଆଜି ନବରଙ୍ଗପୁର ଚେୟାରମ୍ୟାନ୍ ହେଇପାରିଛି, ଏହି ଶୁଣ୍ଡି ସମାଜର ପୁରା 100କୁ 100 ଭାଗ ପ୍ରତି ତାଙ୍କର ଆଶୀର୍ବାଦ ଅଛି ଆଉ ଆଶୀର୍ବାଦ ଥିଲା। ସେଇ ଦୃଷ୍ଟିରୁ ମୁଁ କେବେ ବି ଶୁଣ୍ଡି ସମାଜକୁ ଭୁଲି ପାରିବି ନାହିଁ। ଆଉ ଶୁଣ୍ଡି ସମାଜର ଯଦି କିଛି ମୋର କର୍ତ୍ତବ୍ୟ ଅଛି କି କିଛି କାମ କରିବାର, ମୋ ହୃଦୟ ସହିତ ନିର୍ମଳ ଭାବରେ ମୁଁ କାର୍ଯ୍ୟ କରିବାକୁ ପଛେଇବି।
ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ବିଶେଷ କରି ଆଜି ନବରଙ୍ଗପୁର ଯେଉଁ ଶୁଣ୍ଡି ସମାଜର ବୈଠକ ହେଇଥିଲା, ବିଭିନ୍ନ ବିଷୟ ଆଲୋଚନା ଆଜି ହେଇଥିଲା। ବିଶେଷ କରି କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, OBC ବର୍ଗଙ୍କ ପାଇଁ ଯେଉଁ ଅବହେଳିତ ହେଉଛି, ତା ପାଇଁ ମଧ୍ୟ ଗୋଟେ ପ୍ରତିବାଦ ହେଇଥିଲା। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଏଇ ନବରଙ୍ଗପୁର ଠାରୁ ଗୋଟେ ପ୍ରତିବାଦ ସଭା ଆରମ୍ଭ ହୋଇ ସାରା ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ।
ଗୋବିନ୍ଦ ଚନ୍ଦ୍ର ସାହୁ, ନିଖିଳ ଉତ୍କଳ ହୟକ୍ଷତ୍ର ଶ୍ରମିକ ସମାଜର ରାଜ୍ୟ ସଭାପତି। ମୁଁ ଆଗରୁ ଏଠି ଥରେ ଆସିଥିଲି ଏବଂ ଆଜି ତାଙ୍କର ଆମ ସଭାପତି ବାଙ୍କୁବାବୁଙ୍କର ଅନୁରୋଧ କ୍ରମେ ଆଜି ସଭାରେ ଉପସ୍ଥିତ ରହି ଆମର ସମାଜର ଗରିବ ନିଷ୍ପେଷିତ ଯେଉଁ ଝିଅ ପିଲାମାନେ ବିବାହ ହୋଇପାରୁନାହାନ୍ତି, ସେମାନେ କିପରି ଭାବରେ ସମାଜରେ ପ୍ରତିଷ୍ଠିତ ହୋଇ ଭଲ ସୁଯୋଗ୍ୟ ବରପାତ୍ର ପାତ୍ରୀ ପାଇବେ, ସେ ବିଷୟରେ ଆମେ ସମାଜ ଆଲୋଚନା କରିଥିଲୁ ଏବଂ ତାକୁ ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ପୁଅ ଝିଅ ବିବାହ କରିବା ପାଇଁ ମାନେ ତାଙ୍କୁ ଦେଇଥିଲୁ। ଆଜି ବହୁତ ବଢ଼ିଆ ସଭା ହେଲା ଏବଂ ଆଗାମୀ ଦିନରେ ପୁଣି ଏହିପରି ଭାବରେ ସବୁ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଏହାପରେ ମଧ୍ୟ ଆମର ଉପରବେଳା ସନ୍ଧ୍ୟାବେଳେ ସିମିଳିଗୁଡ଼ାଠାରେ କାର୍ଯ୍ୟକ୍ରମ ରହିଛି। ଆଉ ଏତିକି କହୁଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଜିଲ୍ଲା ଶୁଣ୍ଡି ସମାଜର ଜିଲ୍ଲା ସମ୍ମିଳନୀ ଆଜି ଥିଲା। ଏଠି ଆମର ଜିଲ୍ଲାରେ ଆମର ଜାତି କେମିତି ସାଙ୍ଗଠନିକ ଆଲୋଚନା ହେଲା ଏବଂ ସମାଜର ଲୋକ କେମିତି ବିକାଶ ହେବ, ତଳ ସ୍ତରରେ ଲୋକ କେମିତି ଉଠାଯିବ, ସେ ଉପରେ ଆଲୋଚନା କରାହେଲା। ଏବଂ ଏଠି ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ଆସିଥିଲେ, ସେ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରାଜ୍ୟ ସଭାପତି ଆସିଛନ୍ତି, ଅଖିଳ ଭାରତୀୟ ଉପସଭାପତି ଆସିଛନ୍ତି, ଆମର ପୌରପାଳିକାର ଅଧ୍ୟକ୍ଷ ଆସିଛନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ଆସିକି ଆମର ସଭା ବର୍ଦ୍ଧନ କରିଛନ୍ତି। ବିଶେଷ କରି ଆମର ଜାତିର କେମିତି ବିକାଶ ହେବ, ଉନ୍ନତି ହେବ, ସେ ଉପରେ ଆଲୋଚନା ହେଲା। ଏବଂ ଆମର ଜାତିର ଯେଉଁ ଏଠି ଯେଉଁମାନେ ନିର୍ବାଚିତ ପ୍ରତିନିଧିଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରାହେଲା। ଆଉ ମୋଟାମୋଟି ଭାବରେ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଏବଂ ସହରାଞ୍ଚଳରୁ ଏଠି ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇଛି ଆଜି। ଏବଂ ଏଠି ପରସ୍ପର ସମନ୍ୱୟ କେମିତି ହେବ, ପରସ୍ପର ବନ୍ଧୁତା କେମିତି ବଢ଼ିବ, ଏ ସମ୍ପର୍କରେ ଆଲୋଚନା ହେଇଛି।
ଆଗାମୀ ଦିନରେ ସମାଜ ପାଇଁ କ'ଣ କରିବା?
ଯେହେତୁ ଆମେ ଗୋଟେ ଆମର ନୀଳକଣ୍ଠ ଗୁଡ଼ାରେ ଆମର ସମାଜ ଘର ଗୋଟେ ତିଆରି ଚାଲିଛି, ସେଇଟା ଆମେ ଯେମିତି ସେଠି ଗରିବ ଲୋକ ରହିବେ କି ମେଡ଼ିକାଲ କାମ ପାଇଁ ଯିଏ ଆସିଲା ସିଏ ଯେମିତି ରହିପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। 3 ସେଣ୍ଟ ଜାଗାରେ କିଣା ହେଇଛି, ସେଥିପାଇଁ ଆମେ ଘର କାମ ଚାଲିଛି। ସେଠି କେମିତି ଆମର ସମସ୍ତେ ସହଯୋଗ କରିବେ, ସେ ଉପରେ ଆଲୋଚନା ହେଲା। ମୁଖ୍ୟତଃ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଅବହେଳିତ ହେଇଛନ୍ତି, ସେମାନଙ୍କୁ ଆମେ କେମିତି ବିକାଶ କରିବା ଏବଂ ଯେଉଁମାନେ ଅବିବାହିତ ଝିଅମାନେ ଅଛନ୍ତି, ସେମାନଙ୍କୁ କେମିତି ବିବାହିତ କରିପାରିବୁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଆଗାମୀ ଦିନରେ ପ୍ରତି ଗାଁରେ ଯେମିତି ସଂଗଠନ ହେବ, ଆମର ଜାତିର ଲୋକ କରାହେବ। ବିଶେଷ କରି ଆମର ଜାତିର ଲୋକ କେମିତି ସମାଜ ସେବାରେ ନିବୃତ୍ତ ହେବେ, ସମାଜର ସବୁ ସ୍ତରର ଲୋକ ପାଇଁ କାମ କରିବେ ଏବଂ ଦେଶର ବିକାଶରେ ସହାୟକ ହେବେ, ସେ ସମ୍ପର୍କରେ ଆଲୋଚନା ହେବ।